ଯଦି ମାଛ ଛାଡ଼ିବୁ, ମାରିବୁ ବୋଲେ ଯଦି ମାରି ସାରିବୁ, ଯଦି ଭରକେଇ ଦେବ ଢିପକୁ, ତାହେଲେ ପୋକ ହେଇଯାଇସ ମାଛ। ଭାବ ରହସ୍ୟ ବନ୍ଧ କେନ୍ତା କରିକି। ଏବେ ବର୍ତ୍ତମାନ ହେବା ନାହିଁ, ଆଗ ହଉଥିଲା। ଏବେ ଦୁନିଆ ତ ଉଲ୍ଟିଆ ହେଇସାରିଲାଣି ନା, କଳିକାଳ ଯୁଗ ଏଇଟା। ଆଉ Hello guys, back to my this year new blog. ଆପଣମାନଙ୍କୁ ନେଇ ଆସିଛି ଛୋଟିଆ ଷ୍ଟୋରି, ଆପଣମାନେ ଦେଖିବେ ରହସ୍ୟ। ଯଦି ଆପଣଙ୍କୁ ଭଲ ଲାଗିଥିବା ଜମା ବି ଭୁଲିବେନି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଚାଲନ୍ତୁ let's go starting କରିବା। Thank you all. ଚାଲନ୍ତୁ ଆପଣମାନଙ୍କୁ ଦେଖେଇନେବି ସେ ରହସ୍ୟର କ'ଣ ଅଛି। ଦେଖିପାରୁଥିବେ ଏ ବନ୍ଧରେ ପାଣି ଫୁଲ୍ ହେଇଛି ବର୍ତ୍ତମାନ। ଏ ବନ୍ଧ ବହୁତ ବର୍ଷର ପୁରୁଣା ବନ୍ଧ। ଆପଣଙ୍କ ଏ ଭିତରେ ବନ୍ଧରେ ଗୋଟେ ରହସ୍ୟ ଏପର୍ଯ୍ୟନ୍ତ ଲୁଚି ଅଛି। ଚାଲନ୍ତୁ ଷ୍ଟୋରି ତା ବିଷୟରେ କହିଦେବି। ଇ ବନ୍ଧ ଆଗକାଲିଆ ବୁଢ଼ାମାନେ କହିସନ୍ 100-200 ବର୍ଷ ତଳର, ଯେତେବେଳେ ଦଣ୍ଡ ସୁନାମୁହିଁ ଦଣ୍ଡ ଆଣୁଥିଲେ ଯାଉଥିଲେ, ଆଣିଲା ଟାଇମ୍ରେ ନେଇ ନାଇଁ ପାରିଲେ ବାଧ୍ୟ ହେଇକି ଗୋଟେ ପରେ ଗୋଟେ ମହାପ୍ରଭୁ ଦଣ୍ଡ ମହାପ୍ରଭୁ ଯଦି ଖାଇଦେଲା ବୋଲି ବର୍ତ୍ତମାନ କହିସନ୍। ଯେତେବେଳେ ନେଇ ନାଇଁ ପାରିଲେ ଦେଖିଥିବେ ପଛପଟେ ମୋ ବଡ଼ ଗଛ ଅଛି, ସେଇଠି ଦଣ୍ଡଟା ଛାପି ଦେଇକି ରଖିଥିଲେ। ଯେତେବେଳେ ଏପଟେ ଯା ହେତ୍କି ବର୍ଷ, ଏପଟେ ବର୍ତ୍ତମାନ ରାସ୍ତା ହେଇସାରିଛି। ଯେତେବେଳେ ରାସ୍ତା ନାଇଥିଲା ଏପଟେ ଯିବାର ଲାଗି ଲୋକ ଡରୁଥିଲେ। ଯେତେବେଳେ କେହି ନାଇଥିଲେ ଏନେ ଢୋଲ ବାଜସେ, ତାପରେ ଝାଇଁ ଝାଇଁ କର ମହାପ୍ରଭୁ ବାହାରିକି ତାପରେ ହେ ବର ଗଛ ଅଛି ହେନେ ଦୁଲି ଖେଲସନ୍ ବୋଲି କହେସନ୍ ଆଉ କାଲିଆ ବୁଢ଼ାମାନେ। ମୁଁ ତ ବର୍ତ୍ତମାନ ଜାଣିନି, କହିବାର ମୁଁ ଜାଣିନି। ଏ ବନ୍ଧରେ ରହସ୍ୟ ପୁରା ଏମିତି ଅଛି ବହୁତ। ଆଉ ଖାଲି ଗୁଣିଆ ମାନେ ବାନ୍ଧିକି ରଖିଦେଇଛ ବୋଲି କହୁଛନ୍ ତ ବର୍ତ୍ତମାନ ମୁଁ ତ ଜାଣିନି। ସେଇ ପୁରା ରହସ୍ୟ ଏ ପର୍ଯ୍ୟନ୍ତ ଏବେ ବର୍ତ୍ତମାନ କିଛି ଜଣା ନାହିଁ ପଡ଼ୁ, ହେଲେ ଆଗ କାଣା ହେବା କହିନା ପରା। ହେତ୍କି ବର୍ଷର ରହସ୍ୟ ଲୁଚି ଅଛି ଏଇଟା। ସୁନାମୁହିଁ ଦଣ୍ଡ ବନ୍ଧରେ ଅଛନ୍ ବା ମହାପ୍ରଭୁ ଅଟୋମେଟିକ୍ ବାହାରସନ୍, ଦୁଲି ଖେଲ ବୋଲି କହ। ଛିତକିଆ ହଉ କି ମିର୍ଗିତିଆ ହଉ କି ଯାହା ହେଲେ ବି ଅଛି। ତ୍ରିଶୂଳ ମାରି ଦେଇଥିଲେ ଆଗ ଥିଲା, ବର୍ତ୍ତମାନ ଆମେ ଦେଖିଛୁ ନିଜେ ବି। ଏ ବନ୍ଧର ମଝିରେ ତ୍ରିଶୂଳ ଥିଲା, ପୁରା ପତାକା ବନ୍ଧା ହେଇଥିଲା, ବନ୍ଧା ହେଇଥି ସେ ଆମେ ଦେଖିଛୁ ଗୋଟେ ପୁରା ଦୀର୍ଘ ହେଇଗଲା ବର୍ଷ। ଏବେ ସିନା ଘିଚି ଘୁଚାଇ ମାଛ ମାରିଦେଲା ଠାନୁ ଇଏ କରିଦେଲେ, ନହେଲେ ଆଗ ଥିଲା। ଏଇ ବଡ଼ ଗଛଟା ଦେଖ, ପିମ୍ପଳ ଇଏ ସେଟା କାହିଁ ଗଛ ଗୋଟେ କହିସନ୍ କି ଶିମିଲି ଗଛ। ଶିମିଲି ଗଛ ମୂଲେ ମହାପ୍ରଭୁ ଥାବି ହେଇଥିଲେ ଗୁଣିଆ ଆଣିକି। ହେ ପର୍ଯ୍ୟନ୍ତ ଠାଣୁ ବର୍ତ୍ତମାନ କିଛି ହେଇନାହିଁ, ନହେଲେ ଲୋକ ଏଇଠୁ ଖାଇଦେଇছে ବୋଲି କହିছে। ତଥାପି ମାଛ ଏଇଠୁ ଯଦି ଛାଡ଼ିଥିବ, ମାରିବ ବୋଲେ ଯଦି ମାଛ ପୋଖରା ହେଇଯିବ ବୋଲେ, ମାରିବ ବୋଲେ ଯଦି ମାରି ସାରିବ, ଯଦି ଭରକେଇ ଦେବ ଢିପକୁ, ତାର ପୋକ ହେଇଯାଇସ ମାଛ। ଭାବ ରହସ୍ୟ ବନ୍ଧ କେନ୍ତା କରିକି। ଏବେ ବର୍ତ୍ତମାନ ହେବା ନାହିଁ, ଆଗ ହଉଥିଲା। ଏବେ ଦୁନିଆ ତ ଉଲ୍ଟିଆ ହେଇସାରିଲାଣି ନା, କଳିକାଳ ଯୁଗ ଏଇଟା, ଆଉ ହେବା କି? ଆଗ କାଲିଆ ସତ୍ୟ ଯୁଗରେ ଥିଲା। ବର୍ତ୍ତମାନ ମାଛଟା ମାରିଦେବ, ମାଛ ମାରି ଢିପରେ ଥୋଇଦେବ, ପୋକ ହେଇଯିବ, ପୁରା ଲାଉ ଲାଉ କରିଥାଏ, ମାରି ଖାଇ ନାଇଁ ପାର। ଛାଡ଼ିଦେବ, ମାରିଦେବ, ଲେକିନ୍ ଖାଇ ନାଇଁ ପାର, ପୋକ ହେଇଯିବ ବା ଏମିତି ରହସ୍ୟ ବନ୍ଧ ଏଇଟା। ଏବେ ବର୍ତ୍ତମାନ ଚେଞ୍ଜ ହେଇସାରିଛି ପଛେ, ଅପଡ଼େଟ୍ ହେଇସାରିଛି, ଦିନ ଅପଡ଼େଟ୍ ହେଇଛି, ଯୁଗ ଅପଡ଼େଟ୍ ହେଇଛି, ଦେହ ଦେବତା ଅପଡ଼େଟ୍ ହେଇସାରିଛି। ସିଏ ହେଉଛି ରହସ୍ୟ ବନ୍ଧ। ଏପଟେ ଯିବା ପାଇଁ ବି ଡର ଲାଗୁଥିଲା, ଏବେ ବର୍ତ୍ତମାନ କିଛି ନାହିଁ। ଆଉ ଡେଲିଭରି ନା ଛୁଆ ପିଲା ଯାହା ହେଲେ ବି ଏପଟେ ଯିବା ପାଇଁ ଡର ଲାଗୁଥିଲା, ଏବେ କିଛି ନାହିଁ। ଅଚିନ୍ତା ଯାହା ଆଶା କରୁଛ, ରାତି 12 ବଜେ ଗଲେ କିଛି ନାହିଁ। ନହେଲେ ଆଗ ଝାଁ ଝାଇଁ କର ମହାପ୍ରଭୁ ବାହାରିବେ, ଢୋଲ ବାଜୁଥିବା, ଘଣ୍ଟ ଶଙ୍ଖ ବାଜୁଥିବା, ବହୁତ ଡର ଲାଗେ। ଆଗ ତ ଏଇ ଗାଁକୁ ରାସ୍ତା ନଥିଲା, ଏବେ ସିନା ଏଇ ବର୍ଷ ସିନା ହେଇଯାଇଛି, ନହେଲେ ଆଗ ବିଲକୁଲ ରାସ୍ତା ନଥିଲା। ବାଡ଼ି ଦେଇକି ଦେଖିଥିବା ହେ ଜଙ୍ଗଲଟା ଯଦି ଦିଶୁଛି, ହେ ପଛେ ଗୋଟେ ଜଙ୍ଗଲ ସେପଟେ ଯାଉଥିଲା। ନହେଲେ ବି ଯାଇ ନାଇଁ ହଉଥିଲା, ବନ୍ଧୁ ହିରୋଟା ବି ଯାଇ ନାଇଁ ହଉଥିଲା। ସେ ଗୋଟେ କିଆର କରିନା କାଦୁଅ ଆଣ୍ଠୁରେ ଯାଉଥିଲା। ଆମେ ସେ 15 ବର୍ଷ ହେଲାଣି ଲଢ଼ି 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 ଏଇ ବର୍ଷ ରାସ୍ତା ସିନା ଆଣିଛ। ଆମେ ଏଇ ଗାଁକୁ ରାସ୍ତା ନାହିଁ କି ଲାଇନ୍ ନାହିଁ, ଏମିତି ଡିବିରି ଜାଲି ଜାଲି ରହୁଥିଲେ। ତାପରେ ବହୁତ କଷ୍ଟରେ ବୁଢ଼ାମାନେ ରହୁଥିଲେ। କେଡ଼େ କଷ୍ଟରେ ମାଡ଼ ଲାଗିକି ଆମେ ରାସ୍ତା ଏଇ ଜାଗାକୁ ଆଣିଛୁ, ଲାଇନ୍ ବି ଆଣିଛୁ। ଆଗକାଲେ ଲୋକମାନେ କେଡ଼େ କଷ୍ଟରେ ଏଇଠି ରହୁଥିଲେ। ବାବା, ମଣିଷ ରହ ନାହିଁ ବୋଲ, ଯେଉଁ କଷ୍ଟ। ମୁଁ ନିଜେ ଯଦି ସ୍କୁଲ ଯିବି ବୋଲେ ଆଣ୍ଠୁ ପଢ଼ିଗଲେ ବି ସ୍କୁଲ ଗଲେ ଆଣ୍ଠୁ କାଦୁରେ ଯିବି। ଯେତେବେଳେ ପେପର ବାଣ୍ଟୁଥିବି, ପେପର ବାଣ୍ଟୁଥିଲି, ଆଣ୍ଠୁଏ କାଦୁରେ କାନ୍ଦି ପକେଇ। ସକାଳୁ ବର୍ଷା ହେଉଥିବା ରଜ ରଜ ଆଣ୍ଠୁଏ କାଦୁରେ ଲଟର ଚଟର ହେଇକି ଯିବି, ଆଡ଼ୁ ଆଇବି ଲଟର ଚଟର ହେଇକି, ତାପରେ ପଢ଼ିଯିବି। କାନ୍ଦି ପକେଇ ସେମାନେ। ମୁଁ ଜୁହାର ସେ ଗାଁ ବୋଲେ ବାବାରେ, ଯେଉଁ ରାସ୍ତା, କେତେ କଷ୍ଟରେ ମେହନତ କରିକି ରାସ୍ତା ଯାଉଥିଲି। ଅଲଗା ପିଲା ହେଲେ ମୁଁ ଏଇ ଗାଁରେ ରୁହେ ନାହିଁ, ଯାଏ ନାହିଁ ବୋଲି କହିତା। ଭାବରେ ଆଗ କାଲିଆ ଭାବ କେମିତି ଯାଉଥିଲେ, ଭାବ କହ, ରାସ୍ତା ନାହିଁ, ବାଡ଼ି ନାହିଁ। ଆଗ ଯେମିତି ବର୍ଷା ହେଉଥିଲା, ଏବେ ତ ଅପଡ଼େଟ୍ ହେଇସାରିଛି ନା, ଏବେ ବର୍ଷା ହେମିତି ନାହିଁ, କିଛି ନାହିଁ। ଏମିତି ମନ ପାଇଲେ ବର୍ଷା ହେଉଛି, ନହେଲେ ନାହିଁ। ଏତେ ବର୍ଷା ବି କମିଗଲାନ। ଆଗ ଯେମିତି ପୁରା ମାସେ ମାସ ଧରିକି, ମାସେ ଦେଢ଼ ମାସ ଖାଲି ଝରି ଲଗେଇଥିବା। ହେଇଥିରେ ଭାବ କେମିତି ଆଣ୍ଠୁ କାଦୁଅ, ରାସ୍ତା ନାହିଁ, ବାଡ଼ି ନାହିଁ, ହିଟ୍ରେ ଯିବେ କାଦୁ ଲଟଚଟର ହେଇକି। ଧନ୍ୟ ମୋ ଜୀବନ ଯେମିତି ମୁଁ ଏଇ ବାଟେ ଦେଖିପାରୁଥିବେ, ଚାଲ ଦେଖେଇଦେବି। ଏ ଯେଉଁ କିଆର ଚାଷ କରିଛ, ଏଇ ହିର ପଡ଼ିଛେ, ଏ ହିରରେ କାଦୁଅ, ଆଣ୍ଠୁଏ କାଦୁଅ ହେଇଛି। ଏ ତ ଏଇ ବର୍ଷ ସିନା ହେଇଛି, ନହେଲେ ପରୁ ସବୁ ବର୍ଷ ଏଇ ରାସ୍ତାରେ କାଦୁଅ, ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼ୁଛି। ଯେଉଁ କଷ୍ଟରେ ଯାଇଛି, ରାମ ରାମ। ଏଇ ସାହିରେ ରହିବା ଲାଗି ବି କାନ୍ଦି ପକେଇସେ। ସକାଳୁ ଘରୁ ବାହାରବା ଲାଗି ଘର ବାଟ ମୁହଁରେ କାଦୁଅ, ରାସ୍ତା ବି ନାହିଁ।